ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଏବେ ଆମେ ଯାଉଛୁ ଡିଜେ ସାର୍ଜନ ଦେଖିବା ପାଇଁ ପଟ୍ଟାମୁଣ୍ଡାଇ।
ଏବେ ଡିଜେ ସାର୍ଜନ ଆସିଛି ସକାଳୁ ସକାଳୁ। ତା ଏବେ ସାଉଣ୍ଡ ଚେକିଂ ଚାଲିବ। ଯଦି ଆମେ ଯାଉଛୁ, ଯଦି ଆମ ସାଉଣ୍ଡ ଚେକିଂ ଚାଲିଥାଏ, ଆପଣଙ୍କୁ ଆମେ ଲାଇଭ୍ ପୁରା ଦେଖେଇବୁ।
ଚାଲନ୍ତୁ ଯିବା। ତ ଏବେ ଆମେ ଦେଖିପାରୁଥିବେ ପଟ୍ଟାମୁଣ୍ଡାଇରେ ଯାଉଛ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛ ପଟ୍ଟାମୁଣ୍ଡାଇ ହାଇସ୍କୁଲ ପଡ଼ିଆ, MN high school ପଡ଼ିଆ। ଏଇଟା କ'ଣ ପାୱାର ମ୍ୟୁଜିକ୍ ନା? ଯିବା ନା ଯିବା?
ଯିବା।
ଯିବା।
ପୁଣି ଆସିବା ନା?
ଏପଟେ ପାୱାର ମ୍ୟୁଜିକ୍, ସେପଟେ ଗୋଟେ ସାର୍ଜନ ନା ସେପଟେ କ'ଣ? ଏବେ ଆମର ଡିଜେ ସାର୍ଜନ ସାଉଣ୍ଡ ଚେକିଂ ହେଇଯାଇଛି ଆଉ ପାୱାର ମ୍ୟୁଜିକ୍ରେ ସାଉଣ୍ଡ ଚେକିଂ ହେଇନି। ଆଉ ମାନେ ଏଠି ମାନେ ଯେତିକି ଲୋକ ବସିଛନ୍ତି, ପ୍ରାୟତଃ 300 400 କିଲୋମିଟର ଦୂରରୁ ଆସିଛନ୍ତି କେବଳ ଡିଜେ ସାର୍ଜନ ଆଉ ପାୱାର ମ୍ୟୁଜିକ୍ର ସାଉଣ୍ଡ ଶୁଣିବା ପାଇଁ। ଟାଇମ୍ ଦେଖିପାରୁଥିବେ, 6ଟା 52 ହେଲାଣି। ଆମେ ଆସିଥିଲୁ ଏବେ ସାଉଣ୍ଡ ଚେକିଂ ହେଇଥାନ୍ତା ଦେଖିବାକୁ। ଡିଜେ ସାର୍ଜନର ସାଉଣ୍ଡ ଚେକିଂ ହେଇଯାଇଛି ଆଉ ପାୱାର ମ୍ୟୁଜିକ୍ର ସାଉଣ୍ଡ ଚେକିଂ ହେଇନି। ଆଜି 10ଟା 11ଟା ବେଳକୁ ଚେକିଂ ହେବ ବୋଲି ଲୋକମାନେ କହୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପଟ୍ଟାମୁଣ୍ଡାଇ ଡିଜେ ସାର୍ଜନ ଭର୍ସେସ୍ ପାୱାର ମ୍ୟୁଜିକ୍ର କଣ୍ଟେଷ୍ଟ ଦେଖିବା ପାଇଁ। ତ ଏଇଟା କେଉଁ ଜାଗା ଭାଇ? ଏଇଠି ସେଇ ପାଖରେ ଯାଉଛ। ତ ଚାଲ, ଏବେ ସେଇଠିକି ଯିବା। ତାପରେ କ'ଣ ହେଉଛି କ'ଣ ନ ହେଉଛି, ଚାଲ ସେଇଠି ଦେଖିବା। Let's go. ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇରେ। ଆଉ କିଛି ସମୟ ପରେ ପହଞ୍ଚିଯିବୁ MN high school ପଡ଼ିଆରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି, କ'ଣ ହେଉଛି ନ ହେଉଛି ସବୁ ଚାଲ ଦେଖିବା।
ସତ କଥା କହିବି, ଯଦି ଡିଜେ ସାର୍ଜନ ଆଉ ପାୱାର ମ୍ୟୁଜିକ୍ରେ କିଛିଟା ଭଲ ନ ଲାଗେ, ଭଲ ଲାଗୁନି ଟୋଟାଲି।
ପଳେଇ ଆସିବା।
ଆଜି 2ଟା ବାଜିଲାଣି।
ଆମର ବାଇକ୍ ଷ୍ଟାଣ୍ଡ, ବାଇକ୍ ଆମର ଷ୍ଟାଣ୍ଡ ଏଠି ହେବ। ତାପରେ ଆମେ ଚାଲି ଚାଲି ଯିବୁ MN high school ପଡ଼ିଆ ପାଖକୁ। ତ ଏଠି ସିଲୁ ତାର ଗାଡ଼ି ପାର୍କିଂ କରୁଛି। ତ ଆମେ ଏବେ ଯିବା ଆଉ ଟିକେ ପରେ। ଏବେ ଆମେ ପହଞ୍ଚି ଯାଇଛେ MN high school ପଡ଼ିଆ ପାଖରେ। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ପୁରା ଭିଡ଼ ଅଲଗା ପ୍ରକାର। ମନ୍ତ୍ରୀ ଆଇଲେ ବି ଏତେ ଭିଡ଼ ହଏନି ଯେତିକି ଭିଡ଼ ଏଠି ହେଇଛି। ଦେଖ କେତେ ଲୋକ ହେଇଛନ୍ତି ଭାଇ। ଭାଇ, ଦେଖିପାରୁଥିବେ ଆମେ MN high school ପଡ଼ିଆରେ ବୁଲୁଛୁ ଏବେ। ତ ଏପଟରେ ଡିଜେ ସାର୍ଜନ, ଏପଟରେ ପାୱାର ମ୍ୟୁଜିକ୍। ଟିକେ ମୁଁ କରୁଛି। ଆଉ ଏଠି ଉପରେ ତାଙ୍କର ଡ୍ରୋନ୍ର ଲଢ଼େଇ ଚାଲିଛି।
ବୋଲରେ ଆମର ପାୱାର ମ୍ୟୁଜିକ୍ ଆଉ ଡିଜେ ସାର୍ଜନ ବୋଲରେ 40 40 ଫୁଟ ନଦି ଦେଇଥିଲେ। ଲିମିଟ୍ ହେଉଛି 32 ଫୁଟ, 32 ଫୁଟ। ଏବେ ଟୋଟାଲି ପାୱାର ମ୍ୟୁଜିକ୍ ଆଉ ସାର୍ଜନ ଏବେ ଟୋଟାଲି ଡିଜେ ସାଉଣ୍ଡ ଖୋଲିବାରେ ବ୍ୟସ୍ତ। ଖୋଲା ସରିଲେ ପୁଣି ଆପଣଙ୍କୁ ଦେଖେଇବି ମୁଁ ନେକ୍ସଟ ପାର୍ଟରେ ଟୋଟାଲି କେମିତି ସାଉଣ୍ଡ। ଆଉ ଟୋଟାଲି ଖୋଲା ସରିଲା ପରେ ଆଉ 8 ଫୁଟ, ତାପରେ ଡିଜେ ସାଉଣ୍ଡ ଷ୍ଟାର୍ଟ ହେଇଯିବ। ଏପଟେ ବି ଦେଖିଦିଅନ୍ତୁ ଟିକେ। ବାଇଟ୍ ଦେଉଛି।
ଆମେ ଆଜି ପଟ୍ଟାମୁଣ୍ଡାଇ ଆସିଥିଲୁ ଡିଜେ ସାଉଣ୍ଡ ଶୁଣିବା ପାଇଁ, କିନ୍ତୁ ମାନେ 32 ଫୁଟ ହାଇଟ୍ କରିବା କଥା 40 ଫୁଟ କରିଦେଇଥିଲେ। ତ ସେଥିପାଇଁ କଲେକ୍ଟର ଆସି ମନା କରିଦେଲେ କି ଟୋଟାଲି ବାଜିପାରିବନି ବୋଲି। ତ ଆମେ ଏବେ ଯାଉଛୁ, ପଚାରିବୁ କ'ଣ ପ୍ରକୃତ ଘଟଣା ହେଇଛି, କ'ଣ ନ ହେଇଛି। ତ ଚାଲ ଟିକେ ପଚାରି ବୁଝିବା କ'ଣ ଲୋକ ହେଇଛନ୍ତି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଲୋକ ଅଛନ୍ତି।
ପଟ୍ଟାମୁଣ୍ଡାଇ ଏରିଆର କଲେକ୍ଟର ଟୋଟାଲି ଆସି ବନ୍ଦ କରିଦେଇଗଲା କି ଏଠି ମାନେ ଡିଜେ ସାଉଣ୍ଡ ଆଲାଉ ନାହିଁ। ଆଗେ ହିଁ ପରମିସନ୍ ଦେଇଥିଲା, କିନ୍ତୁ 40 ଫୁଟ ନ ଦେବାରୁ ସେ ଟୋଟାଲି ପରମିସନ୍ ଦେବାକୁ ମନା କରିଦେଲା। ଟୋଟାଲି ଏବେ ମନା। ଏବେ ଡିଜେ ସାଉଣ୍ଡ ଆଉ ପାୱାର ମ୍ୟୁଜିକ୍ ବନ୍ଦ ଆଉ ଡିଜେ ସାଜନ ବନ୍ଦ। ଏବେ ନିଜେ ନିଜେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ନିଜେ ଯାହା ଯାହା ପଳେଇବେ।
ଆଉ ଭାଇ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା, କିନ୍ତୁ ହେଇପାରିଲା ନା। ଏପଟରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଏ ପଡ଼ିଆରେ ତ ବହୁତ ଲୋକ ଅଛନ୍ତି। ଏପଟରେ ଏଇ ଟ୍ରକର ଲୋଡ଼ ହେଉଛି।
ସାଉଣ୍ଡରେ ଦେଖ, କେତେ ଲୋକ ଅଛନ୍ତି।
ଦେଖିପାରୁଥିବେ କେତେ ଲୋକ ଭାଇ, ଏପଟରେ ଲୋକ।
ଡିଜେ ସାଜନଟା ତିନିଟା ଡିଜେ ଆଣିଥିଲା ଦେଖିବ।
ତିନିଟା ଡିଜେ ନା। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି, କିନ୍ତୁ ସବୁ ପଳଉଛନ୍ତି।
ମନା କରିଦେଲା କଲେକ୍ଟର ମନା।
କେତେ ଲୋକ କିନ୍ତୁ ସବୁ ଯାଉଛନ୍ତି ପଳାଇ। ଏପଟେ ଦେଖିପାରୁଥିବେ ଏତେ ଲୋକ ଅଛନ୍ତି, ଯୋଉ ଖୁସିରେ ଆସିଥିଲୁ କି ଦେଖିଥାନ୍ତୁ ଡିଜେ ସର୍ଜନ ଆଉ ପାୱାର ମ୍ୟୁଜିକ୍ର କମ୍ପିଟିସନ୍। ତ ଆଉ ଲାଗୁନି କି ହବ ବୋଲି, କିନ୍ତୁ ଲୋକଙ୍କର ଆଶା ଅଛି ଯେ ହବ ବୋଲି। କ'ଣ ପାଇଁ ନା ସେମାନେ ମନ ବୁଝେଇ ପାରୁନାହାନ୍ତି ଯେ ମାନେ ହବ କି ହବନି। ମୁଁ ତ ଦେଖିପାରୁଥିବେ ଆମେ ବାଟରେ ଗୋଟେ ଜାଗାରେ ରହିଛୁ। ଦେଖିପାରୁଥିବେ ଏଇଠି ଆମେ ବାଟରେ ଗୋଟେ ଜାଗାରେ ରହିଛୁ। ଫ୍ରେଣ୍ଡସ୍, ଏତେ ମେହନତ କରି ଆମେ ଯେଉଁ ଯାଇଥିଲୁ ମାନେ ଡିଜେ କମ୍ପିଟିସନ୍ଟା ଦେଖିଥାନ୍ତୁ, ତ ଆମ ଏତେ ମେହନତ କରି ଆମେ ଗଲୁ, ମାନେ ସେଇଟା ଆମେ ଦେଖିପାଇଲୁନି ଭାଇ। ଦେଖି ତ ପାଇଲୁ ନା ପାଇଲୁ ନା, ତା ଦେହରେ ଯେଉଁ ମାନେ ଭିଡ଼, ମାନେ ପୁରା ଅଲଗା, ପୁରା ଏକ୍ସଟ୍ରିମଲି ଲେଭେଲ୍ ଭିଡ଼। ମୁଁ ଦେଖେଇଥିଲି ତ ଆପଣ ତ ଦେଖିଥିବେ, ମାନେ ଯେଉଁ ଭଳିଆ ଭିଡ଼, ମାନେ ତା ଦେହରେ ମାନେ ଭିଡ଼ିଓ ବି କରିବା ପସିବୁଲ୍ ନଥିଲା। ସେଇଥିରେ ବି ଆମେ ଭିଡ଼ିଓ କଲୁ। ତ ଟିକେ ସପୋର୍ଟ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଏତେ ମେହନତରେ ଆମେ ଭିଡ଼ିଓ କରୁଛୁ, ଆଉ ଅଧିକ ଦୁଃଖ ତ ତାଙ୍କୁ ଲାଗୁଥିବ ଯିଏ ଏତେ କଷ୍ଟ କରି ମାନେ ଡିଜେ ସେଟଅପ୍ ରେଡ଼ି କରିଥିଲେ, ଏତେ ମେହନତ କରିଥିଲେ। ମାନେ କାଲିଠାରୁ ସେମାନେ ରେଡ଼ି କରି ଅଲରେଡ଼ି ସାଉଣ୍ଡ ଚେକ୍ କରି ଟେଷ୍ଟ କରି ରଖିଥିଲେ, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ କରିହେଲାନି, କମ୍ପିଟିସନ୍ ମାନେ କରିହେଲାନି। ତ ତାଙ୍କୁ ଦୁଃଖ ତ ଲାଗିଥିବ ନିହାତି ଭାବରେ। ଯାଇଥିଲେ, ଖାଲି ମୁଁ ନୁହଁ, ମୋରି ଭଳିଆ ବହୁତ ଲୋକ ଯାଇଥିଲେ, 10,000 ପ୍ଲସ୍ ଲୋକ ଯାଇଥିଲେ। ତ 10,000 କ'ଣ, ବହୁତ ଲୋକ ବାହାରେ ବି ଥିଲେ, ଭିତରେ ବି ଭିଡ଼ ଥିଲା, ବାହାରେ ବି ବହୁତ ଗାଡ଼ି ଭିଡ଼ ଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ପଟ୍ଟାମୁଣ୍ଡାଇକୁ ଆମେ ଯାଇଥିଲୁ ଦେଖିବା ପାଇଁ, ତ ଦେଖିପାରିଲୁନି, ସେଥିପାଇଁ ମନ ଦୁଃଖ ତ ନିହାତି ଭାବରେ ହେବ। ତ ଛାଡ଼, କ'ଣ କରିପାରିବା ଆମେ। ତ ଯେତିକି ବି ଭିଡ଼ିଓ ହେଇଛି ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କ'ଣ ପାଇଁ ନା ଏତେ ମେହନତ କରି ଆମେ ଭିଡ଼ିଓ କରିଲୁ, ଆପଣମାନଙ୍କୁ ଦେଖେଇଲୁ, ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।
Yeah.